ଜିଲ୍ଲା ସାମ୍ବାଦିକ ସଂଘ ଏହାର ଅନୁମତି ଓଇଜର ସଭାପତି ଅଛି। ଆଉ ଆଜି ଆମର ପ୍ରଥମ ସାଧାରଣ ବୈଠକ ଥିଲା, ଯେଉଁଥିରେ ଆମର ସଂଘର ବିଭିନ୍ନ ବିଷୟ ଆଲୋଚନା କରାଯାଇଥିଲା। ତାପରେ ବି ଆମର ନିର୍ବାଚନ ପୂର୍ବରୁ ଯେଉଁ ସାମ୍ବାଦିକଙ୍କର ପେନସନ୍ ଦାବି ଏବଂ ସାମାଜିକ ସୁରକ୍ଷା ଦାବି ଯେଉଁଟା ଆମେ ଜୋରଦାର କରିଛୁ ଓଇଜ ତରଫରୁ ରାଜ୍ୟରେ ଏବଂ ଜିଲ୍ଲା ସ୍ତରରେ, ତାକୁ ଆହୁରି ତ୍ୱରାନ୍ୱିତ କରିବାକୁ ଆଜି ଆଲୋଚନା ହେଇଥିଲା ବୈଠକରେ। ଏବଂ ବୈଠକରେ ବହୁ ଅତିଥି ଆସିଥିଲେ, ସେମାନଙ୍କର ମତ ପ୍ରକାଶ କରିଥିଲେ। ଏବଂ ଆମର ସଂଘର କାର୍ଯ୍ୟକ୍ରମରେ ଆମେ ଆମର କୋରାପୁଟର ପ୍ରଥମ କରି ଗୋଟେ ଲେଫ୍ଟନାଣ୍ଟ ଯିଏ ପାଇଛନ୍ତି, ଏବେ ଓଡ଼ିଶାରେ ଜଣେ ପାଇଛନ୍ତି ସୁଭାଶିଷ, ତାଙ୍କୁ ସମ୍ମାନିତ କରିଥିଲୁ। ଏବଂ ଆମର ଏ କାର୍ଯ୍ୟକ୍ରମ ଗୁଡ଼ାକ ଯେଉଁଟା ହେଇଥିଲା ସାମ୍ବାଦିକଙ୍କ ପେନସନ୍ ଦାବି ଏବଂ ସାମାଜିକ ସୁରକ୍ଷା ପାଇଁ ହେଇଥିଲା।
ସାର୍, ଦେଖନ୍ତୁ, ଆଗାମୀ ଦିନ ନିର୍ବାଚନ ଅଛି। ନିର୍ବାଚନ ସମୟରେ ସାମ୍ବାଦିକମାନଙ୍କ ସୁରକ୍ଷା ବହୁତ ଜରୁରୀ ଅଛି। ଏ ବିଷୟରେ କ'ଣ କହିବା ପାଇଁ ଚାହାନ୍ତି?
ସାମ୍ବାଦିକ ସୁରକ୍ଷା ପାଇଁ ଆମେ ଚିନ୍ତା କରୁଛୁ, ସରକାର ଗୋଟେ ଦାବି କରିବୁ। ନିର୍ବାଚନ ସମୟରେ ଯେଉଁ ହିଂସା ହେଉଛି ଏବଂ ନେତା ଦଳୀୟ ବିଷୟରେ ବିଭିନ୍ନ ଦଳମାନଙ୍କ ପକ୍ଷରୁ ଉଚିତ ଯେ ଆମର ଭୁଲ ଭଟକା ହେଇଯାଏ, ଆକ୍ରମଣ ମଧ୍ୟ ହେଉଛି ସାମ୍ବାଦିକମାନଙ୍କ ପ୍ରତି। ଏବଂ ସେଥି ନିମନ୍ତେ ଆମେ ସରକାରଙ୍କ ଠାରେ ଦୃଢ଼ ଦାବି ରଖିବୁ ଯେ ସାମ୍ବାଦିକଙ୍କୁ ସୁରକ୍ଷା ଦିଆଯାଉ ଏବଂ ରାଜନୈତିକ ଦଳମାନଙ୍କୁ ଅନୁରୋଧ ବି କରୁଛୁ, ସେମାନେ ଶାନ୍ତି ଶୃଙ୍ଖଳା ସହିତ ନିର୍ବାଚନ ଲଢ଼ନ୍ତୁ ଏବଂ ଆମେ ସାମ୍ବାଦିକମାନେ ବି ଆମର ଯେପରି ନିରପେକ୍ଷ ଆମେ ନିର୍ବାଚନ ଯେଉଁ ସାମ୍ବାଦିକ ସମ୍ବାଦ ସରବରାହ କରିବୁ, ଆମେ ପ୍ରତିଶ୍ରୁତି ଦେଉଛୁ ଆମେ ଆମର ନିରପେକ୍ଷ ଭାବେ କରିବୁ, କିନ୍ତୁ ଆକ୍ରୋଶମୂଳକ ଭାବରେ କୌଣସି ସାମ୍ବାଦିକଙ୍କୁ ଆକ୍ରମଣ କରାନଯାଉ ଏବଂ ସରକାରଙ୍କ ତରଫରୁ ସମସ୍ତ ସୁରକ୍ଷା ବ୍ୟବସ୍ଥା ଯୋଗାଇ ଦିଆଯାଉ ବୋଲି ଆମେ ଦାବି କରୁଛୁ ସରକାରଙ୍କ।